ଦାଖଲକୁ ଶ୍ରୀମନ୍ଦିର କମାଣ୍ଡର ଓ ବରିଷ୍ଠ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଭକ୍ତଙ୍କ ଭାବାବେଗକୁ କୁଠାରଘାତ। ବର୍ଷ ବର୍ଷର ଶ୍ରୀମନ୍ଦିର ପରମ୍ପରା ଭାଙ୍ଗିବା ପଛରେ କିଏ? ଲୁହା କଡ଼େଇରେ ମହାପ୍ରଭୁଙ୍କ ମହାପ୍ରସାଦ ରାନ୍ଧିବାକୁ କିଏ ଦେଇଥିଲା ସାହସ? ବିଗତ କିଛି ବର୍ଷ ଧରି ଶ୍ରୀମନ୍ଦିରର ସ୍ୱତଲିପିର ଅବମାନନା ସହ ଶ୍ରୀମନ୍ଦିରର ରୋଷଘରରେ ପଶୁଛି ଶହ ଶହ ଲୁହା କଡ଼େଇ। ଆନନ୍ଦ ବଜାର ଶୃଙ୍ଖଳା ପରେ ଏବେ ପ୍ରଶାସନ ପାଇଁ ରୋଷଘର ଶୃଙ୍ଖଳା ଚିନ୍ତା ବଢ଼ାଇଛି। ଖବର ପ୍ରସାରଣ ପରେ ଆକ୍ସନ ମୁଡ୍କୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ବିଗତ ଦିନରେ ଚାଲି ଆସୁଥିବା ଏହି ପରମ୍ପରା ବିରୋଧୀ କାମକୁ ନେଇ ଏକ ଗୁପ୍ତ ଅନୁସନ୍ଧାନମୂଳକ ଖବର ପରେ ପ୍ରଭାବ ସ୍ୱରୂପ ଆକ୍ସନ ମୁଡ୍କୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ସୁଆର ମହାସୁଆର ନିଯୋଗ, ବିଡୁଆ ପନ୍ତି ବଡୁ ନିଯୋଗ, ରୋଷ ପାଇକ ନିଯୋଗର ସମ୍ପାଦକ ଏବଂ ରୋଷ ଅମିନ ତୁରନ୍ତ ରୋଷ ପରିଦର୍ଶନ କରି ଏହାକୁ ନିବାରଣ କରିବା ସହ କଡ଼େଇ ଜବତ କରି 7 ଦିନ ଭିତରେ କାର୍ଯ୍ୟକାରିତା ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ପାଟଯୋଗୀ ମହାପାତ୍ର, ତଳିଛ ମହାପାତ୍ର ଏବଂ ଦେଉଳକରଣ ପ୍ରତିଦିନ ରୋଷଶାଳା ତନଖି କରି ଲୁହା କଡ଼େଇ ଜବତ କରିବାକୁ ମଧ୍ୟ ଜଣାଇ ଦିଆଯାଇଛି। ଏହି ସମ୍ପୃକ୍ତ ସେବକଙ୍କ ଦ୍ୱାରା କଡ଼େଇ ଜବତ କାର୍ଯ୍ୟ ସମ୍ପାଦନ କରି କାର୍ଯ୍ୟକାରିତା ରିପୋର୍ଟ ଦାଖଲ କରିବାକୁ ଶ୍ରୀମନ୍ଦିର କମାଣ୍ଡର ଓ ବରିଷ୍ଠ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ।
ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଇଟା ଯେଉଁ କାଲିଠୁ ଯେଉଁ ଗଣମାଧ୍ୟମରେ ଆମେ ଖବର ପାଇଲୁ ଯେ ଏଇଟା ବଡ଼ ସ୍ୱାଗତଯୋଗ୍ୟ କଥା, ଏଇଟା ବନ୍ଦ ହେବାର ଥିଲା। ଏଇଟା କୋଭିଡ଼ ସମୟରେ ଯେତେବେଳେ ଲାଷ୍ଟ କୋଭିଡ଼ ଯେତେବେଳେ ହେଲା, ସେଇ ସମୟରେ ଆମର କାଠ ଆଉ କୁଡ଼ିଆ ୟା ଭିତରକୁ ଆସିପାରୁନଥିଲା। ସେତେବେଳେ ନିୟମ ଥିଲା ଯେ ବର୍ତ୍ତମାନ ବାହାରୁ କିଏ ବାହାରିବେନି, ସେ ଯେଉଁ ନିୟମ ଥିଲା ସେଇ ଅନୁସାରେ କୁଡ଼ିଆ କାଠ କିଛି ଆସିପାରୁନଥିଲା। ଯାହାଫଳରେ କି ଆମର କିଛି ସୁପକାର ସଭ୍ୟ ଏ କଡ଼ିରେ ବ୍ୟବସ୍ଥା କରିଥିଲେ। ଆମେ ସେ ସମୟରେ ନୀରବ ଥିଲୁ, କାରଣ ଯେହେତୁ ଆମେ ଦେଖୁଥିଲୁ ବାସ୍ତବରେ କୁଡ଼ିଆ ଆସୁନି, କାଠ ଆସୁନି, କେମିତି ରନ୍ଧା ହେବ, ଭକ୍ତମାନେ କେମିତି ପ୍ରସାଦ ପାଇବେ, ସେଥିପାଇଁ ଆମେ ବଡ଼ ଚିନ୍ତନରେ ଥିଲୁ। ଆମେ ଏଇଟାକୁ ଆମେ କିଛି ମାତ୍ରାରେ ଆମେ ଲୋକଙ୍କୁ କହିଥିଲୁ, କହିନଥିଲୁ ତ ସେମାନେ କରୁଥିଲେ। ଏଇଟାକୁ ଯେତେବେଳେ ସମାଧାନ, ଯେତେବେଳେ ସମସ୍ୟା ଯେତେବେଳେ ସମାଧାନ ଯେତେବେଳେ ଆସ୍ତେ ଆସ୍ତେ ହେଇଗଲା, କାଠ ଆସ୍ତେ ଆସ୍ତେ ଆସିଲା, କୁଡ଼ିଆ ଆସ୍ତେ ଆସ୍ତେ ଆସିଲା, ଆମେ ସେଇ ସମୟରେ ଆମେ ସୁପରଭାଇଜରମାନଙ୍କୁ ଅବଗତି କରିଥିଲୁ ଯେ ବର୍ତ୍ତମାନ ଏଇଟା ଗୋଟେ ହଜାର ହଜାର ବର୍ଷର ଗୋଟେ ପରମ୍ପରା କ୍ଷୁଣ୍ଣ ହେଉଛି, ଏଇଟାକୁ ବନ୍ଦ କରାଯାଉ। ତା ଦେହରେ କିଛି ସେବାୟତ ମାନିଥିଲେ, ଆଉ କିଛି ସୁପକାର ଆମର ମାନିନଥିଲେ। ଦ୍ୱିତୀୟ କଥା, କୋଠଭୋଗରେ ଯେଉଁ ଆମର ହୁଏ, କୋଠଭୋଗରେ ତା ଭିତରେ ଗୋଟେ ଯୋଡ଼େ ଚୁଲିରେ ମଧ୍ୟ ବି ରନ୍ଧା ହେଉଥିଲା। ଆମର କୋଠଭୋଗକୁ ନେଇକି ସବୁ ଚୁଲି, କୋଠଭୋଗରେ ଯାହା ନିୟମ ହେବ ସବୁ ଚୁଲି ତାକୁ ନିୟମ ମାନିବାକୁ ବାଧ୍ୟ ହେବେ। ସେଥିପାଇଁକା ଆମର କୋଠଭୋଗରେ ମଧ୍ୟ ସେମାନେ ମାନିବାକୁ ଟିକେ ଅମାନ୍ୟ ଥିଲେ। ଯାହା ନାଇଁ, କୋଠଭୋଗରେ ଯେଉଁ ଚୁଲିରେ ହେଉଥିଲା, ଆଉ ତାଙ୍କର ବ୍ୟକ୍ତିଗତ ଭାବରେ ସେ ସେଠି ପକେଇକି ସେ ରାନ୍ଧୁଥିଲେ, ଯାହାଫଳରେ କି ଆଜି ସମସ୍ୟା ଆଜି କଡ଼ା କଡ଼େଇ ନୂଆ କଡ଼େଇ ରାନ୍ଧୁଥିଲେ। ଯାହାଫଳରେ ଯେତେବେଳେ ନ ମାନିଲେ ଆମେ ବାଧ୍ୟ ହେଲୁ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇବାକୁ। ଯେତେବେଳେ ଆମର ବିଭିନ୍ନ ଯାତ୍ରୀ ପଣ୍ଡା ଆମକୁ ଆସି ପଚାରିଲେ ଯେ ଆପଣ ଏଇଟା ହଜାର ହଜାର ବର୍ଷର ପରମ୍ପରା କ୍ଷୁଣ୍ଣ କରୁଛନ୍ତି, ଆମେ ଯାତ୍ରୀ ଦେଖିଲା ବେଳକୁ ଯାତ୍ରୀ ଆମକୁ କୋଶ୍ଚିନ୍ କରୁଛନ୍ତି ଯେ ଏଇଟା କ'ଣ ଏଇଟା ଆପଣ ବସେଇଛନ୍ତି, ଏଇଟା ଆମର ତ ଆମେ ଶୁଣି ଆସୁଥିଲୁ ଏଇଟା 9ଟା କୁଡ଼ିଆ ବସେ, ଉପର କୁଡ଼ିଆ ହୁଏ, ତଳ କୁଡ଼ିଆ ହଏନି, ଆମେ ସବୁ ମହାପ୍ରଭୁଙ୍କର ଗୋଟେ ଦୟାର ସବୁ ସିଷ୍ଟମ୍ ହୁଏ, କିନ୍ତୁ ଏଇଟା ନ ହୋଇକି ଏଇଟା ଏଇ ପରମ୍ପରା କ'ଣ ଭଙ୍ଗ ହୋଇକି ଏଇ ନୂଆ ସିଷ୍ଟମ୍କୁ ହୋଇଛି।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ସୁଆର ମହାସୁଆର ନିଯୋଗର ସମସ୍ତଙ୍କ ସହଯୋଗରେ ଆନନ୍ଦ ବଜାରରେ ଆମେ କାଫି ଶୃଙ୍ଖଳା ଆମେ ଆଣିପାରିଛୁ ଓ ଆଉ ସେଇ କ୍ରମରେ ଆମର କିଛି ଅଭିଯୋଗ ବି ସେମିତି ଆସିଥିଲା ଯେ କିଛି ଯେମିତି ଆପଣ କହିଲେ କଢ଼େଇ କିମ୍ବା କିଛି ଜିନିଷ ବ୍ୟବହାର ହେଉଥିଲା ଯେଉଁଟାକି ହେବା କଥା ନୁହଁ। ତ ଆମେ ତା ଦେହରେ ଆଲୋଚନା କରିଛୁ ଏବଂ ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ଆମର ସେ ତାକୁ ଶୃଙ୍ଖଳା କରିବାରେ ଦାୟିତ୍ୱରେ ଅଛନ୍ତି ମନ୍ଦିର ତରଫରୁ, ସମସ୍ତଙ୍କୁ ଅବଗତ କରାହେଇଛି ଏବଂ ସେ ନିଜେ ତାକୁ ସେଲ୍ଫ ଡିସିପ୍ଲିନ୍ କରିକି ସେ ଜିନିଷଟିକୁ ଯାହା ଯଦି କୌଣସି ତା ଦେହରେ ତ୍ରୁଟି ଥିବ ତାକୁ ସଂଶୋଧନ କରିବେ।
ଏହି କାର୍ଯ୍ୟର ନିରୀକ୍ଷଣ କରି ରିପୋର୍ଟ ଦାଖଲ ପାଇଁ ସୁରକ୍ଷା ପ୍ରଶାସକଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ତେବେ ପୂର୍ବରୁ ରୋଷଘରେ କେବଳ ଛୁଙ୍କ ଓ ପିଠା, ଅମାଲୁ ଇତ୍ୟାଦି ପାଇଁ ଛୋଟ କଡ଼େଇ ସଦୃଶ ତେଲୁଣିର ବ୍ୟବହାର ହେଉଥିଲା। ଏବେ କିଛି ବର୍ଷ ହେବ ଲୁହା କଡ଼େଇ ବ୍ୟବହାର ହେଉଛି। କିନ୍ତୁ ଶ୍ରୀମନ୍ଦିରର ସ୍ୱତଲିପି ଅନୁଯାୟୀ ମହାପ୍ରଭୁଙ୍କ ଅବଢ଼ା ଅନ୍ନ ମହାପ୍ରସାଦର ରହିଛି ସ୍ୱତନ୍ତ୍ର ରନ୍ଧନ ଶୈଳୀ। କେବଳ କୁମ୍ଭାରକାରଙ୍କ ଦ୍ୱାରା ପ୍ରସ୍ତୁତ ମାଟି କୋଡ଼ୁଆରେ ହିଁ ରନ୍ଧନ ହେଲେ ତାହା ମହାପ୍ରଭୁଙ୍କ ଭୋଗଯୋଗ୍ୟ ହୋଇଥାଏ। କିନ୍ତୁ ବିଗତ କିଛି ବର୍ଷ ହେବ ଏହାର ବ୍ୟତିକ୍ରମ ଦେଖାଯିବା ସହ କୋଠ ଭୋଗ ହେଉ ଅଥବା ବରାଦି ଭୋଗ ହେଉ, ଅନ୍ନ ହେଉ ଅବା ଡାଲମା କିମ୍ବା ବେସର, ଶହ ଶହ କଡ଼େଇରେ ଏସବୁ ରନ୍ଧନ ହେଉଛି।
ଏମିତିକି କୋଠ ଭୋଗରେ ମଧ୍ୟ ବରାଦି ଭୋଗ ପଶୁଛି। କିଛି ସୁଆର ସବୁ ପରମ୍ପରାକୁ
ଦେଖନ୍ତୁ, ଆମେ କୁମ୍ଭକାରମାନେ ନିଶ୍ଚିତ ଭାବରେ ଦାବି କରିବୁ, ଆମର ନିବେଦନ ରଖିବୁ ଯେ ଶ୍ରୀମନ୍ଦିରର ଯେଉଁ ପରମ୍ପରା ରହିଛି, ଯେଉଁ ପ୍ରଥା ରହିଛି, ରୋଷଶାଳାରେ କେବଳ ମହାପ୍ରଭୁଙ୍କର ମହାପ୍ରସାଦ ପାଇଁ ନିଶ୍ଚିତ ଭାବରେ ମାଟି ହାଣ୍ଡିରେ ହିଁ କରାଯିବ। ଯଦି ମାଟି ହାଣ୍ଡି ବ୍ୟତୀତ ଅନ୍ୟ କୌଣସି ବନ୍ଧୁମାନେ ତାକୁ ଲୁହା କଡ଼େଇ ହଉ କି ସୁନା କଡ଼େଇ ହଉ ରାନ୍ଧୁଛନ୍ତି, ତାହା ନିଶ୍ଚିତ ଭାବରେ ପରମ୍ପରା ବିରୋଧୀ। ଆମେ ଏହାକୁ କେବେ ଗ୍ରହଣ କରିବୁ ନାହିଁ। ଆମେ ନିବେଦନ କରିବୁ, ଯେହେତୁ ମହାପ୍ରଭୁ ନିଜେ ସ୍ୱୟଂ ବାଛିଛନ୍ତି ଆଉ ମାଟି ହାଣ୍ଡିରେ ହିଁ ସେ ଅମୃତ ମଣୋହି କରିବେ, ତେଣୁ ସେ ପ୍ରଥା ପରମ୍ପରା ଅକ୍ଷୁଣ୍ଣ ରହୁ। ପ୍ରଭୁଙ୍କର ସୁନା ହାଣ୍ଡି ଅଛି, ରୂପା ହାଣ୍ଡି ଅଛି, ପିତ୍ତଳ ହାଣ୍ଡି ଅଛି, ଏଥିରେ ସେ ମହାପ୍ରଭୁ ଅମୃତ ମଣୋହି କରିପାରିଥାନ୍ତେ। କିନ୍ତୁ ଦୀର୍ଘ ବର୍ଷ ଧରି ଆପଣଙ୍କର ଦ୍ୱାଦଶ ଶତାବ୍ଦୀ ଠାରୁ, ତ୍ରୟୋଦଶ ଶତାବ୍ଦୀ ଠାରୁ ଆମେ ଯୋଉ ମାଟି ହାଣ୍ଡି ଯୋଗେଇ ଆସୁଛୁ, ତାହେଲେ ତ ନିରର୍ଥକ। ତେଣୁ ଆମେ ନିବେଦନ କରିବା ଯେ ଯେଉଁ ବନ୍ଧୁମାନେ ଲୁହା କଡ଼େଇ ରାନ୍ଧୁଛନ୍ତି, ସେଥିରୁ ସେ ନିବୃତ୍ତ ରହନ୍ତୁ ଏବଂ ମାଟି ହାଣ୍ଡିରେ ମହାପ୍ରଭୁଙ୍କ ପାଇଁ ଅବଢ଼ା ପ୍ରସ୍ତୁତ କରାଯାଉ।
ସେମାନେ କହିବା କଥା ହେଉଛି ଯେ କୋଭିଡ ସମୟରେ ମାଟି କୁଡ଼ୁଆର ଅଭାବ ରହିଥିଲା ଏବଂ ସଠିକ ପରିମାଣରେ ଯେଉଁ ପ୍ରତିଦିନ 3000ରୁ 4000 କୁଡ଼ୁଆ ଲାଗିବା କଥା, କିନ୍ତୁ ସେତିକି ମିଳିଲା ନାହିଁ, ଯାହାକୁ ନେଇକରି ସେମାନେ
ଦେଖନ୍ତୁ, ମୋର ଗୋଟିଏ କଥା କହିବାର ଅଛି ଯେ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି, ଶହ ଶହ ବର୍ଷ ଧରି କୁମ୍ଭକାରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଉଛି। ଆମେ ବାରମ୍ବାର ଦାବି କରୁଛୁ ଯେ ମହାପ୍ରଭୁଙ୍କର ମହାପ୍ରସାଦ ପାଇଁ ଯେଉଁ ମାଟି ହାଣ୍ଡି ଆବଶ୍ୟକ, ତାର କୌଣସି ବିକଳ୍ପ ନାହିଁ। ତେଣୁ କୁମ୍ଭକାରମାନଙ୍କର ଯେଉଁ ଆର୍ଥିକ ସାମାଜିକ ଅବସ୍ଥା, ଯଦି ସେଥିରେ ସ୍ୱଚ୍ଛଳତା ନ ଆସିବ, ସେମାନେ ହାଣ୍ଡି କୁଡ଼ିଆ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅକ୍ଷମ ହୋଇପଡ଼ିବେ। ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଫନି ବାତ୍ୟା ହେଲା, ଆମର ଲକ୍ଷ ଲକ୍ଷ ଟଙ୍କାର ବହୁତ ବଡ଼ ବଡ଼ ଶାଳଘର ଭାଙ୍ଗିଗଲା। ଆମେ ନିବେଦନ କଲୁ, ଅନୁରୋଧ କଲୁ, କାକୁତି ମିନତି କଲୁ, କିନ୍ତୁ ଅଯୋଗ୍ୟ ଲୋକ ପାଇଲେ ପଇସା। କିନ୍ତୁ ଆମେ ଯେଉଁମାନେ ଯୋଗ୍ୟ, ଆମର ଯୋଉଟା ଆବଶ୍ୟକତା ଅଛି, ଆମେ କୌଣସି ପଇସା ପାଇଲୁ ନାହିଁ। 8400 ଟଙ୍କା ଦେଇ ସରକାର ନୀରବ ରହିଲେ ଏବଂ ସେଥିରେ ଆମର ଗୁଜୁରାଣ ମେଣ୍ଟିଲା ନାହିଁ। ଆମେ ବର୍ତ୍ତମାନ ବଡ଼ ବଡ଼ ହାଣ୍ଡି ଗଢ଼ିବା ପାଇଁ କୁମ୍ଭାରପଡ଼ା, ଜେନାପୁର, ଟିକରପଡ଼ା, ନୂଆସାହି ଲୋକମାନେ ସମ୍ପୂର୍ଣ୍ଣ ଅକ୍ଷମ।
ନାଇଁ, ବିବାଦ କିଛି ନାହିଁ। ଲୋକ ସମୟ ସାପେକ୍ଷ ନେଇ ଏବଂ ଯେଉଁ ଆର୍ଥିକ ଦୃଷ୍ଟିରୁ ବୋଝ ପଡ଼ିବାରୁ ଆଉ କୁମ୍ଭାରମାନଙ୍କ ପାଖରେ ମାଟି ତାଙ୍କ ପାଇଁ ଯେଉଁ ସରଞ୍ଜାମ ନ ମିଳିବା ଯୋଗୁଁ ସେମାନେ ଠିକ୍ ଭାବରେ କୁଡ଼ିଆ ଯୋଗାଇ ପାରିଲେ ନାହିଁ। ଯେଉଁ କୁଡ଼ିଆ ନିହାତି ଭାବରେ ଢଳା କୁଡ଼ିଆ ଯାହାକୁ କୁହାଯାଏ, ସେ କୁଡ଼ିଆ ବାରମ୍ବାର ନିଆଁରେ ବସିକରି 4-5 ଥର ଲେଖାଏଁ ରନ୍ଧାଯାଏ, ତାହା ନ ମିଳିବା ଯୋଗୁଁ ଏ ଘଟଣାଟି ଘଟିଛି। ତାପରେ କରୋନା ସମୟରେ କୁଡ଼ିଆ ସେମାନେ କାମ କଲେନି। ସେହି ସମୟରେ କିନ୍ତୁ ଲୋକମାନଙ୍କର ସାବିତ୍ରୀ ଅମାବାସ୍ୟା ଆକାଶକୁ ପଡ଼ିଲା, ମହାପ୍ରସାଦର ଆବଶ୍ୟକ ପଡ଼ିଲା, ଯାହାଦ୍ୱାରା କି ଲୋକମାନେ ଗୋଟେ ଇଜି ୱେରେ କଡ଼େଇରେ ରାନ୍ଧିବାକୁ ଚେଷ୍ଟା କରିଥିଲେ, ଯେଉଁ କଡ଼େଇଟା କି ଆମର କୋଠଭୋଗରେ ବ୍ୟବହାର ହୁଏ, ଯାହାଦ୍ୱାରା କି ଖଜା ଛଣାଯାଏ, ସେଇ ସବୁ କାମରେ ଲେଖା ହୁଏ, ପୋଟଳ ଭଜାଯାଏ, କିନ୍ତୁ ଅନ୍ନ ମହାପ୍ରସାଦ ରନ୍ଧାଯାଏ ନାହିଁ। ତେଣୁ ଅନ୍ନପ୍ରସାଦ ଯେଉଁ ରନ୍ଧା ଯାଇଥିଲା, ବର୍ତ୍ତମାନ ତାହା ଆମେ ତଦାରଖ କଲୁ ଏବଂ 3 ଜଣଙ୍କୁ ମନ୍ଦିର ତରଫରୁ ଯେଉଁମାନେ ଦାୟିତ୍ୱ ବହନ କରିଛନ୍ତି, ମାନେ ରୋଷ ପାଇକ, ପାଳିଆ ମହାସାର, ରୋଷ ଅମିନ, ଏମାନେ ଏଗୁଡ଼ିକ ନେଇ ବର୍ତ୍ତମାନ ତଦାରଖ କରିଛନ୍ତି ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରି ଅନୁରୋଧ କରିଛନ୍ତି। ଏହା ପରମ୍ପରା କ୍ଷୁଣ୍ଣ ହେଉଛି, ଯାହାଦ୍ୱାରା କି ଆମେ ବି ମାର୍କ କରୁଛୁ, କୁଡ଼ିଆରେ ରାନ୍ଧିଲେ ଯେଉଁ ପ୍ରକାର ପ୍ରିଜର୍ଭେଟିଭ୍, ଯେଉଁ ପ୍ରକାର ସ୍ୱାଦ ରହେ, ଏ କୁଡ଼ିଆଟି ବହୁତ ଦିନ ତାର ରହିଥାଏ, ତାହା ବର୍ତ୍ତମାନ ଅବକ୍ଷୟ ହେଉଛି। ତେଣୁ କଡ଼ିଟା ବନ୍ଦ କରିବାକୁ କୁହାଯାଇଛି। ନୋଟିସ୍ ମଧ୍ୟ ଆଜି କରାଯାଇଛି। 7 ଦିନ ଭିତରେ ସେମାନେ ଏହାକୁ ଖାଲି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଶୁଣନ୍ତୁ, ଯେଉଁଟା ସେତେବେଳେ କୁଡ଼ିଆର କୋଭିଡ଼ ବେଳେ ଅଭାବ ଥିଲା ଏବଂ ସେତେବେଳେ ଲୁହା କୁଡ଼ିଆର କିଛି ବ୍ୟବସ୍ଥା ହେଉଥିଲା। ତେଣୁକରି ଯେଉଁଟା ବର୍ତ୍ତମାନ ଗଣମାଧ୍ୟମକୁ ଆସିଲାଣି ଯେ ବର୍ତ୍ତମାନ ସୁଦ୍ଧା ବି କଡ଼େଇରେ ରନ୍ଧାଯାଉଛି, ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନେ ଯେତେବେଳେ ଅସନ୍ତୋଷ ପ୍ରକାଶ କଲେଣି, ଆଉ ସୁଆର ମହାସୁଆର ନିଯୋଗ ତରଫରୁ ବି ତାଗିଦ କରାଯାଇଛି ଯେ ବର୍ତ୍ତମାନ ଲୁହା କଡ଼େଇରେ ଯେଉଁମାନେ ବର୍ତ୍ତମାନ ରାନ୍ଧୁଛନ୍ତି, ସେଗୁଡ଼ା ସବୁ ବନ୍ଦ କରାଯିବ। ନୋଟିସ୍ ବି ସେମାନେ କରିସାରିଲେଣି ଏବଂ ମୁଖ୍ୟ ପ୍ରଶାସକ ବି ଆଜି ତାଙ୍କର SOP ଜାରି କରିଛନ୍ତି ଯେ ତାଙ୍କର 3 ଜଣିଆ କମିଟି ବି କରିଛନ୍ତି, ରୋଷ ପାଇକ, ଆମର ଅମିନ ମହାସୁଆର, ଆମର ଦୈବ କଣ, ଯେଉଁମାନଙ୍କ ତଦାରଖ ଦାୟିତ୍ୱ ଅଛି, ତାଙ୍କୁ ବି 7 ଦିନ ଭିତରେ କେଉଁମାନେ ସବୁ ରାନ୍ଧୁଛନ୍ତି ଦେଖିକି ତଦାରଖ ରିପୋର୍ଟ ଦେବା ପାଇଁ। ଆଉ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଜିନିଷ ଯେମିତି କୁଡ଼ିଆର ରନ୍ଧା ହେଉ ଏବଂ ଯେଉଁ ଲୁହା କୁଡ଼ିଆରେ ଯଦି ବ୍ୟବସ୍ଥା ହେଇଛି, ତେଣୁକରି ସୁଆର ମହାସୁଆର ନିଯୋଗ, ମୁଖ୍ୟ ପ୍ରଶାସକ ଏବଂ ସେ ଉଭୟ ଆଲୋଚନା କରିକିରି ଏ ସମସ୍ତ କାର୍ଯ୍ୟକ୍ରମରେ ଯେମିତି ମହାପ୍ରଭୁଙ୍କର ନୀତି ଯେଉଁଭଳି ଭାବରେ ମହାପ୍ରଭୁଙ୍କର ପରମ୍ପରା ଯେଉଁ।
ଯେଉଁଭଳି ଭାବରେ ମହାପ୍ରସାଦ କୁଡ଼ିଆର ବ୍ୟବସ୍ଥା ରହିଛି, ତାରି ଦେହରେ ସେ ବ୍ୟବସ୍ଥା ବର୍ତ୍ତମାନ ହେବାକୁ ବି ଯାଉଛି। ତେଣୁକରି ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କର ମାନିବା ନିହାତି ଦରକାର, କାରଣ ମହାପ୍ରଭୁଙ୍କର ଆମର ପାରମ୍ପରିକ ନୀତି, ପାରମ୍ପରିକ କୁଡ଼ିଆ ଦ୍ୱାରା ମହାପ୍ରଭୁଙ୍କର ପ୍ରସାଦ ଯେମିତି ବାହାରୁ ଏବଂ ତାକୁ ସମସ୍ତ ଭକ୍ତ ବି ଆନନ୍ଦିତ ହେବେ ଏବଂ ଯେଉଁ ଲୁହା କଡ଼େଇର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ।
ଶ୍ରୀମନ୍ଦିରର ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ପାଇଁ ପରମ୍ପରା ବିରୋଧୀ କାର୍ଯ୍ୟ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟ ପ୍ରଶାସକ ଡକ୍ଟର ପାଢ଼ୀ କଡ଼ା ନିର୍ଦ୍ଦେଶ ଜାରି କରିଥିବା ବେଳେ ତାହାର ପାଳନ କେତେ ଶୀଘ୍ର ହୋଇପାରିବ ତାହାକୁ ଅପେକ୍ଷା ରହିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।